ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବନ୍ତଳ କଦଳୀରେ ଗୋଟେ ବରା କରି ଦେଖେଇବି। ଆଶା କରେ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏ ବରାଟି ବହୁତ ବଢ଼ିଆ ହେଇଛି, ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଏବେ ଭିଡ଼ିଓ ଆରମ୍ଭ କରିବା। କଦଳୀ ବରା। କଦଳୀ ବରା କରିବା ପାଇଁ ମୁଁ ଏଠି ବଡ଼ ସାଇଜ୍ 2ଟା କଦଳୀକି ତାକୁ ଚୋପା ଛଡ଼େଇ ଭଲକିରି ହଳଦୀ ପାଣିରେ ତାକୁ ସିଝେଇ ଦେଇଥିଲି। ହଳଦୀ ପାଣିରେ କଦଳୀଟା ସିଝେଇଲେ ତା ରଙ୍ଗଟା ଭଲ ଥାଏ। ତାପରେ ମୁଁ ଭଲକି ତାକୁ ଚକଡ଼ି ଦେଉଛି। ଚକଡ଼ି ଦେଇକି ସାରିକିରି କଦଳୀକି ମୁଁ ଚକଡ଼ି ଦେଲି। ଏବେ ମୁଁ କଡ଼େଇରେ ଅଳ୍ପ ତେଲ ଦେଇଦେଇଛି। ତେଲ ଗରମ ହେଲାଣି, ସେଥିରେ ମୁଁ ଜିରା, ସୋରିଷ, ତାପରେ ବଡ଼ ସାଇଜ୍ ଗୋଟେ ପିଆଜ, ତାକୁ ଛୋଟ ଖଣ୍ଡ ତାକୁ ଦେଇଦେଉଛି। ଦେଇକିରି ଆମେ ଅଳ୍ପ ସମୟ ପାଇଁ ତାକୁ ଟିକେ ଭାଜିଦେବା। ପିଆଜ ଯେମିତି ଆମର ଟିକେ ଭାଜି ହେଇଯିବ। ଏବେ ମୁଁ ଅଦା ରସୁଣ ଛେଚା ଦେଇଦେଉଛି। ତାପରେ 2ଟା କଞ୍ଚା ଲଙ୍କା ଦେଇଦେଉଛି। ଦେଇକିରି ଏସବୁକୁ ଆମେ ଟିକେ ତେଲରେ ଭାଜିଦେବା। ଯେମିତି ଏସବୁ ଭାଜି ହେଇଗଲା, ତାପରେ ମୁଁ ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି। ତାପରେ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଲଙ୍କା ପାଉଡ଼ର, ତାପରେ ଦେଇଦେଉଛି ମୁଁ ଅଳ୍ପ ଟିକେ ଗରମ ମସଲା। ଦେଇକିରି ଏସବୁ ଟିକେ ତେଲରେ ଭାଜିଦେବା ଭଲକିରି। ଯେମିତି ଟିକେ ଭାଜି ହେଇଗଲା, ତାପରେ ଆମେ ଯେଉଁ କଦଳୀକି ଚକଟିକି ରଖିଛେ ତାକୁ ଦେଇଦେବା। ଦେଇସାରିକିରି ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ପାଣି ଦେଇ ସାରିକିରି ତାପରେ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏବେ ମୁଁ ସେଥିରେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ତାପରେ ଦେଇଦେବା ଆମେ ଆମଚୁର ପାଉଡ଼ର। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନଥିବ, ତାହେଲେ ଲେମ୍ବୁ ରସ ଟିକେ ଦେଇଦେବେ। ଦେଇକିରି ଆମେ ଭଲକିରି ଆକୁ ଟିକେ କଷିଦେବା। ଯେମିତି ଆମର କଦଳୀ ଭଲ ଭାବେ କଷି ହେଇଗଲା, ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ବନ୍ଦ କରି ଆକୁ ଆମେ ଥଣ୍ଡା ହେବା ପାଇଁ ରଖିବା। ତାପରେ ଦେଖନ୍ତୁ, କିଛି ସମୟ ପରେ ଆମର ପୁରା ଭଲକିରି ଥଣ୍ଡା ହେଇଗଲାଣି କଦଳୀ ଯେଉଁ ଜନ୍ତାଟା। ତାପରେ ମୁଁ ଦେଇଦେଉଛି ଏବେ। ତାପରେ ଏବେ ମୁଁ ସେଥିରେ 3 ଚାମଚ ଦେଉଛି ବେସନ। 3 ଚାମଚ ବେସନ ଦେଇସାରି ତାପରେ ଦେଇଦେବା ଆମେ 2 ଚାମଚ କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥିବ, ତ ଖାଲି ବେସନରେ ବି ଏ ବରାଟି କରିପାରିବେ। ତାପରେ ଏସବୁ ଦେଇକିରି ହାତରେ ଟିକେ ଅଳ୍ପ ଟିକେ ତେଲ ନେଲି। ତେଲ ନେଇକିରି ଆକୁ ଭଲକିରି ଆମେ ଚକଟି ଦେବା। ଏ କଦଳୀ ଜନ୍ତା ସାଙ୍ଗରେ ଭଲକିରି ମୁଁ ମିଶାଇ ଦେଲି। ତାପରେ ଅଳ୍ପ ଟିକେ ହାତରେ ତେଲ ନେଇ ମାରିକିରି ଅଳ୍ପ ଅଳ୍ପ କରି ଆମେ ଜନ୍ତାକୁ ନେଇକିରି ଆମେ ଅଳ୍ପ ଅଳ୍ପ କରି ବରା ତିଆରି କରିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର କଦଳୀ ବରା ରେସିପି ଭଲ ଲାଗିବ, ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁଗଣ, ଆପଣ ତାକୁ ପ୍ରଥମେ ଦେଖିପାରିବେ। ଏଇଭଳି ଆମେ ସବୁ ବରାତକ ରେଡ଼ି କରିବା। ଏ ବରା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବନ୍ଧୁଗଣ, ଆପଣ ଆକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବଢ଼ିଆ ଚଟପଟିଆ, ବଢ଼ିଆ ଟେଷ୍ଟ ଲାଗିବ ବରାଟି। ତାପରେ କଡ଼େଇରେ ମୁଁ ତେଲ ଦେଇଦେଲି। ତେଲ ଆମର ଗରମ ହେଲାଣି। ଏବେ ଆମେ ବରାତକ ସବୁ ସେଥିରେ ଦେବା। ଆପଣମାନେ ତ ମାନେ ଆଳୁ ଚପ୍ ଘରିକା ଏମିତି କେତେ ଖାଇଥିବେ, କିନ୍ତୁ ଥରେ ଏମିତି କଦଳୀ ବରା କରିକି ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାପରେ ଏଇଭଳି ଆମେ କଦଳୀ ବରା ସବୁ ଏପଟ ସେପଟ କରି ତାକୁ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ବରା ସବୁ ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କାଢ଼ି ସାରିକି ଏଇଭଳି ଆମେ ସବୁ ବାକି ତକ ବରା ଛାଣିଦେବା। ତାପରେ ଆପଣଙ୍କୁ ଗରମା ଗରମ ଗୋଟେ ପ୍ଲେଟ୍ରେ ଦେଖାଉଛି। ଆପଣ ଆକୁ ଯେକୌଣସି ଚଟଣି ସାଙ୍ଗରେ ବା ଟମାଟର କେଚପ୍ ସାଙ୍ଗରେ ଏନ୍ଜୟ କରନ୍ତୁ ବନ୍ଧୁଗଣ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ ଏ କଦଳୀ ବରା। ଦେଖନ୍ତୁ, ମୁଁ ଆପଣଙ୍କୁ ଛିଣ୍ଡେଇକି ଦେଖାଇ ଦେଉଛି କେତେ ସୁନ୍ଦର ହେଇଛି ଆମର ବରାଟି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।